ତ ଏମିତି ବହୁତ ଜଣ ଥାଆନ୍ତି ଯେ ନିଜ ଲାଇଫରେ ବଢ଼ିବା ପାଇଁ ଯାହା ସେମାନେ ଭୁଲିବାକୁ ଚେଷ୍ଟା କରନ୍ତି, ଭୁଲିଯାଆନ୍ତି। ଆଉ ଯାହାଦ୍ୱାରା ବି ଭୁଲି ହୁଏ ନାହିଁ ନା, ସେ କେବେ ନଈର ହେଇପାରେ ନା କେବେ ନାଉରୀର ବି ହେଇପାରେ। ମୋର ଏଇ କଥା କହିବାର ମାନେ, ଆଜି କ'ଣ ଇଚ୍ଛା ହେଲା କେଜାଣି, ମୋର ମିନି ଷ୍ଟୋରକୁ ଖୋଲିଦେଲି। ମାନେ ଆମ ପୁରୁଣା ଫ୍ରିଜରେ ଯେଉଁଠି ମୋର କ୍ରାଫ୍ଟ ଜିନିଷ ରଖେ। ଆଉ ମୋର ମନେ ପଡ଼ିଗଲା ଅଧା ହେଇ ରହିଯାଇଥିବା ମୋର ସ୍ୱପ୍ନ, ଯାହାକୁ ମୁଁ ରଙ୍ଗୀନ ଭାବରେ ସଜେଇଥିଲି। ଯେଉଁମାନଙ୍କୁ ଏତେ ଭଲ ପାଉଥିଲି, ସେ ସବୁକୁ ଆଜି ଯାଏଁ ବି ସାଇତି ରଖିଛି। ଆଉ ଏଇମାନେ ହିଁ ମୋର କୌଣସି ସମୟରେ ମୋର ସବୁ କିଛି ହିଁ ଥିଲା। ଆଉ ଏଇସବୁ ମୋ ଆଖି ସାମ୍ନାକୁ ଆସିଗଲା ପରେ ଜଣା ନାହିଁ ଆଖିରୁ ଟୋପେ ଲୁହ ଝରି ପଡ଼ିଲା। ମୋତେ ସେଠି ଆଉ ଗୋଟେ ମେମୋରେବଲ୍ ଜିନିଷ ବି ମିଳିଗଲା। ଏଇଟା ହିଁ ଥିଲା ମୋର ପ୍ରଥମ ଫୋନ୍। ଏଇସବୁ ପୁଣି ଥରେ ସଜାଡ଼ି ମୋ ମିନି ଷ୍ଟୋରରେ ଆଉ ଥରେ ସ୍ମୃତି କରି ରଖିଦେଲି। ଯେହେତୁ ମାତାଶ୍ରୀ ଘରେ ନଥିଲେ, ମୋତେ ଆଜି ସବୁ ରୋଷେଇ କରିବାକୁ ବି ପଡ଼ିଲା। ତ ମୁଁ ଏବେ ଘରେ ଅଛି, ଭାବିଲି ଟିକେ ଦେଶୀ ଷ୍ଟାଇଲରେ ଅଣ୍ଡା ତରକାରୀଟା କଲେ ଭଲ ହେବ। ଅଣ୍ଡା ତରକାରୀ କଲା ପରେ ଆଉ କିଛି ଯାହା ବି ଅପସନ୍ ଥିଲା, ତାକୁ କଲା ପରେ ଭଲ କି ଲଞ୍ଚଟା କରିଦେଲି। ଆଉ ମାତାଶ୍ରୀ ଆସିବା ପୂର୍ବରୁ ଭାବିଲି ଯାଏ ଟିକେ ବେଡ଼ରୁମ୍ଟାକୁ ଭଲରେ ସଜାଡ଼ି ଦେବି, ନହେଲେ ଆସିକି କାଉଁ କାଉଁ ହେବ। ଆଉ ମୁଁ ଯେତେ ଯାହା କଲେ ବି ମାତାଶ୍ରୀଙ୍କୁ ଲାଗିବ ମୁଁ କିଛି କାମ କରୁନି। ଛାଡ଼, ଏଇ ଦୁଃଖ କେବେ ଖତମ ହିଁ ହବନି। ମୁଁ ଗୋଟେ ଏମିତି ଜନ୍ତୁ, ଭଲରେ ଗୋଟେ ଦିନ ସଜେଇଥିବି କି ନାହିଁ, ଗୋଟେ ଦିନ ଯାଇନଥିବ ପୂର୍ବ ଭଳି ଅବସ୍ଥା କରିଦେବି। ଆଚ୍ଛା କହିଲ ଦେଖି, ମୋ ଭଳି ଜନ୍ତୁ ଆଉ କୋଉମାନେ ଅଛନ୍ତି?